ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତିର ଜିଲ୍ଲା ସଭାନେତ୍ରୀ ବିଷ୍ଣୁପ୍ରିୟାଙ୍କ ଦୁବାଇ ଗସ୍ତ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ମନୋନୀତ ହୋଇ ଆଜି ଭୁବନେଶ୍ୱରରୁ ଦୁବାଇ ଯିବେ ମୟୂରଭଞ୍ଜ ଜିଲ୍ଲା ମିଶନ ଶକ୍ତି ପ୍ରତିନିଧି ଭାବେ ବିଷ୍ଣୁପ୍ରିୟା ଦାସ।
ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା ଦାସ, ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘର ସଭାନେତ୍ରୀ। ବହୁତ ଖୁସି ଲାଗୁଛି। ଆପଣମାନେ ଜାଣିପାରୁଥିବେ, ଆଜି ସମ୍ବର୍ଦ୍ଧନା ନେଉଛନ୍ତି ଆମ ମାନେ ମହିଳାମାନେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଚିତ୍ରଡ଼ା ଗ୍ରାମ ପଞ୍ଚାୟତର ମୋରଡ଼ା ବ୍ଲକର ଗୋଟେ ଏସ୍ଏଚଜି ମାକୁ ପଠାଉଛନ୍ତି ଦୁବାଇ। ଆମେ କେବେ ସ୍ୱପ୍ନ କେବେ ଭାବିନଥିଲୁ ଦୁବାଇ ଯିବୁ ବୋଲି। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ଆମର 5T ସଚିବ ପାନିଆ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେଠି ଯାଇକି ଆମର 2 ଦିନିଆ ଏକ୍ସପୋଜର ଭିଜିଟ କାର୍ଯ୍ୟକ୍ରମ ରହିଛି। ବୋଧେ ଦୁବାଇର କିଛି ମା ମାନଙ୍କର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ସେଠି ଚାଲିଥିବ, ଯାହାଫଳରେ ସେଠୁ ଆସିକି ଆମେ କିଛି ମା ମାନଙ୍କର ଅଧିକ ସଶକ୍ତିକରଣ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ। ସେଥିପାଇଁ ଆଉ ଥରେ ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆମର କମିଶନର ମ୍ୟାଡ଼ାମ ସୁଜାତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଯୋଗ୍ୟ ମନେ କରି ଆମକୁ ଦୁବାଇ ପଠାଉଛନ୍ତି। ଧନ୍ୟବାଦ।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମୋଟ 10 ଜଣ ମହିଳା ଦୁବାଇ ଗସ୍ତରେ ଯିବା ପାଇଁ ମନୋନୀତ ହୋଇଛନ୍ତି। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରୁ ଏକମାତ୍ର ମହିଳା ଭାବେ ଦୁବାଇ ଯିବାକୁ ଥିବା ମହିଳା ଜଣକ ହେଲେ ଚିତ୍ରଡ଼ା ଗ୍ରାମର ଝିଅ, ବାରିପଦା ବୋହୂ ବିଷ୍ଣୁପ୍ରିୟା ଦାସ। ତେବେ ଶ୍ରଦ୍ଧା ଓ ଆଦରରେ ଛୁଆଠୁ ବୁଢ଼ା ସମସ୍ତେ ବୁଢ଼ୀ ଅପା ବୋଲି ଡାକନ୍ତି। ଦୁବାଇ ଗସ୍ତ ପାଇଁ ମନୋନୀତ ହୋଇଥିବାରୁ ମୋରଡ଼ା ବ୍ଲକ ସମେତ ଜିଲ୍ଲା ଏସ୍ଏଚ୍ଜି ମହିଳା ଏବଂ ଏସ୍ଏଚ୍ଜି ଗୋଷ୍ଠୀମାନଙ୍କ ପକ୍ଷରୁ ତାଙ୍କୁ ଅଭିନନ୍ଦନ ସାଙ୍ଗକୁ ଶୁଭେଚ୍ଛାର ସୁଅ ଛୁଟିଛି।
ନମସ୍କାର, ମୋ ନାଁ ସାଇବନ୍ଦନା ବେହେରା, ମୋରଡ଼ା ବ୍ଲକ ମୋର ଚିତ୍ରଡ଼ା ପଞ୍ଚାୟତ ମା ସିଂହାସନ ନାରୀ ସଂଘର ମୁଁ ସେକ୍ରେଟାରୀ।
ମ୍ୟାଡ଼ାମ, ଆମର ମ୍ୟାଡ଼ାମ ଯିବେ ଦୁବାଇ, ତ ସେଠୁ ଆସିଲା ପରେ କ'ଣ ନାରୀ ଜଣଙ୍କୁ ନେଇକି?
ହଁ, ନିହାତି ସର୍ବପ୍ରଥମେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କର ଉଦ୍ଦେଶ୍ୟମୂଳକ ଯୋଜନା ରହିଛି, ଯାହାକି ଆମର ପ୍ରିୟ ବୁଢ଼ୀ ଅପାଙ୍କୁ, ଆମର ମୋରଡ଼ା ବ୍ଲକ ଚିତ୍ରଡ଼ା ପଞ୍ଚାୟତର ସେ ବୁଢ଼ୀ ଦିଦି, ତେଣୁ ତାଙ୍କୁ ପଠାଉଛନ୍ତି। ସେଠି ଯାଇକିନା ସେମାନେ ଗୋଟେ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଦେଖି ଏଠି ଆସିକିନା ଗ୍ରାମାଞ୍ଚଳରେ ମା ମାନଙ୍କୁ ଉତ୍ସାହିତ ଦେଇ ସେମାନେ ତାଙ୍କର ଜୀବନ ଜୀବିକା ଉପରେ ସେମାନେ ପ୍ରଭାବ ପକାଇ ତାଙ୍କର ଆଗକୁ କିପରି ନେବେ, ସେଇ ଯୋଜନା କରିବେ।
ଏହା ବ୍ୟତୀତ ବିଷ୍ଣୁପ୍ରିୟାଙ୍କୁ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ସେହିପରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହେଉଛନ୍ତି ସମ୍ବର୍ଦ୍ଧିତ। ଚିତ୍ରଡ଼ାର ବୈଶାଖୀ ଉଡ଼ା ପର୍ବ ଓ ଛଉ ଉତ୍ସବ ଅବସରରେ ଆଜି ବିଷ୍ଣୁପ୍ରିୟାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ହଳଦୀପାଳ ପଞ୍ଚାୟତର ଶିବଶକ୍ତି ଜିପି ସଂଘ ପକ୍ଷରୁ ସୁକାନ୍ତି ସେଠୀ, ପାନମଣି ସୋରେନ ଏବଂ ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନଙ୍କ ସମେତ ବିଜେଡି ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ଦୀପ୍ତିଲତା ମିଶ୍ର ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି।
ଦୀପ୍ତିଲତା ମିଶ୍ର, ମୁଁ ବିଜୁ ମହିଳା ଜନତା ଦଳର ମୟୂରଭଞ୍ଜ ୱାନ୍ର ସଭାନେତ୍ରୀ।
ମ୍ୟାଡ଼ାମ, ଏ ଯୋଉ ନିକଟରେ ଆମ ମ୍ୟାଡ଼ାମ ଦୁବାଇ, ତ ତାଙ୍କୁ ନେଇ ଆପଣ କ'ଣ କହିବେ, କେତେ ଉତ୍ସାହିତ କରିଛନ୍ତି?
ଆମେ ତାଙ୍କୁ ଦୁବାଇ ଯିବା ଇଏରେ ଆମେ ବହୁତ ଖୁସି। ଆମେ ପ୍ରଥମେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣେଇବୁ, ଯେହେତୁ ସିଏ 30ଟା ଡିଷ୍ଟ୍ରିକ୍ଟ ଭିତରୁ 10ଟା ଭିତରେ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମିଶନ ଶକ୍ତିର ସଭାନେତ୍ରୀକୁ ଯୋଉ ମାନେ ଯୋଗ୍ୟ ମନେ କରିଛନ୍ତି। ସେଥିପାଇଁ ଆମେ ନିଜେ ସବୁ ଆମ ମୟୂରଭଞ୍ଜର ସବୁ ମହିଳାମାନେ ବି ମାନେ ନିଜକୁ ଧନ୍ୟବାଦ, ମାନେ ନିଜକୁ ବହୁତ ଧନ୍ୟବାଦ ମନେ କରୁଛୁ ଯେ ବହୁତ ଭାଗ୍ୟବାନ ମନେ କରୁଛୁ ଯେ ଏମିତି ଜଣେ ମାନେ ମହିଳା ଆମ ସହିତ ରହିଛନ୍ତି ବୋଲି। ସେଥିପାଇଁ ଆମେ ବିଶେଷ ବିଶେଷ।
ସେହିପରି ମିଶନ ଶକ୍ତି ମୋରଡ଼ା ବ୍ଲକ ସଂଘ ପକ୍ଷରୁ ମଧ୍ୟ ବିଷ୍ଣୁପ୍ରିୟାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ଜିଲ୍ଲାପାଳ ବିନୀତ ଭାରଦ୍ୱାଜ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଦୁବାଇର ବିଭିନ୍ନ ଶିଳ୍ପୋଦ୍ୟୋଗ ପରିଦର୍ଶନ କରି ଜ୍ଞାନ ଆହରଣ କରିବେ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।